ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଜଟେସିଂହା ପଞ୍ଚାୟତ ଅନ୍ତର୍ଗତ ମହାନଦୀ କୂଳରେ ଅବସ୍ଥିତ ଗଧନେଶ୍ୱର ଶୈବପୀଠରେ ଶହ ଶହ ବର୍ଷ ଧରି ପଣା ସଂକ୍ରାନ୍ତି ଓ ପ୍ରସିଦ୍ଧ ମେରୁଯାତ୍ରା ପାଳନ କରାଯାଉଥିଲା। ଫଳରେ କରୋନା ଲକଡାଉନ୍ ଯୋଗୁଁ ପ୍ରଶାସନ ପକ୍ଷରୁ ବନ୍ଦ କରାଯାଇଛି। ଚଳିତ ବର୍ଷ ଦଣ୍ଡଯାତ୍ରାକୁ ମଧ୍ୟ ପ୍ରଶାସନ ପକ୍ଷରୁ ବନ୍ଦ କରାଯାଇଥିଲା। ଦଣ୍ଡଯାତ୍ରାର ଶେଷ ଦିନ ଅର୍ଥାତ୍ ପଣା ସଂକ୍ରାନ୍ତି ଦିନ ମେରୁଯାତ୍ରା ଭାବରେ ପାଳନ କରାଯାଇଥାଏ। ତେବେ ଏହି ଯାତ୍ରାରେ ହଜାର ହଜାର ସଂଖ୍ୟାରେ ଜନସମାଗମ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ଫଳରେ ଭକ୍ତମାନେ ନିରାଶ ହୋଇ ଫେରୁଥିବା ଦେଖିବାକୁ ମିଳିଛି। ବିଶ୍ୱବ୍ୟାପୀ କରୋନା ବରାଳ ପ୍ରକୋପରେ ସାରା ବିଶ୍ୱ ତଥା ଆମ ଦେଶରେ ହଇଚଇ ସୃଷ୍ଟି ହୋଇଛି। ଏହା ସହ କରୋନା ମୁକାବିଲା ପାଇଁ ଦେଶ ତଥା ରାଜ୍ୟବ୍ୟାପୀ ଲକଡାଉନ୍ ଜାରି ରହିଥିବାରୁ ବୀରମହାରାଜପୁର ଅଞ୍ଚଳରେ କୌଣସି ଜାଗାରେ ମେରୁଯାତ୍ରା ହେବନି ବୋଲି ସୂଚନା ମିଳିଛି। ଏହି ଅଞ୍ଚଳରେ ଥିବା ବିଭିନ୍ନ ଶୈବପୀଠ ଗଧନେଶ୍ୱର, ସୁନାରୀବେନି, 12 ବର୍ଷ, ଉଫୁଲା, ମେଣ୍ଡାମାଳ, ଟିଠିପାଲି, ଗୌଡ଼ଗାଡ଼, ଦାଦରପାଲି, ବଡ଼ ବଡ଼ାକଟା, ମାଣିକପୁର, ବଡ଼ମାଳ, ଚୌକା, ଶେରଗେଡ଼ା ଓ ଆମ୍ବସରଭଟ୍ଟା ପ୍ରଭୃତି ମନ୍ଦିରଗୁଡ଼ିକରେ ଖାଲି ପୂଜା ଅର୍ଚ୍ଚନାରେ ସୀମିତ ରହିବ ବୋଲି ସୂଚନା ମିଳିଛି। ସୁବର୍ଣ୍ଣପୁର ଜିଲ୍ଲାରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।